ଯାତ୍ରା କଳାକାର ଗୁରୁ ପୃଷ୍ଟିଙ୍କ ପରିବାରର ସଙ୍ଗୀନ ଅଭିଯୋଗ, ପୁଅକୁ କରାଯାଇଛି ହତ୍ୟା। ଯାତ୍ରା ପାର୍ଟି ସ୍ୱର୍ଣ୍ଣମହଲର ଜଣେ ଅଭିନେତ୍ରୀଙ୍କ ହାତ ଥିବାର ସନ୍ଦେହ। ଆଗରୁ ପତ୍ନୀ ମଧ୍ୟ ସୋସିଆଲ ମିଡିଆରେ ହତ୍ୟା ଅଭିଯୋଗ ଆଣିଥିଲେ। ଗତ ରବିବାର ଏକ ଦୁର୍ଘଟଣାରେ ଗୁରୁ ପୃଷ୍ଟିଙ୍କର ହୋଇଥିଲା ମୃତ୍ୟୁ। ସେହିଦିନରୁ ଭାଇରାଲ ହେଉଛି କିଛି ଚାଟିଂ ଏବଂ ଭିଡିଓ। ଭିଜିଲାନ୍ସ ନାଁରେ ଓଏସ୍ ଅଫିସରଙ୍କୁ ଠକେଇ, ଅଧିକାରୀଙ୍କୁ ଚାନ୍ଦା ମାଗି ଧରାପଡ଼ିଲେ ଦୁଇ ଠକ। ଉଭୟଙ୍କୁ ଗିରଫ କଲା ଭିଜିଲାନ୍ସ। ଦୁଇ ଅଭିଯୁକ୍ତ ସୁବର୍ଣ୍ଣପୁର ବୀରମହାରାଜପୁର ଅଞ୍ଚଳର। ଦୁଇଟି କିସ୍ତିରେ ଓଏସ୍ ଅଧିକାରୀଙ୍କଠୁ ଆଦାୟ କରିଥିଲେ 4 ଲକ୍ଷ ଟଙ୍କା। ହିନ୍ଦୋଳର ରାସୋଳ ଥାନା ଚିଲତଇଲା ଆଦିବାସୀ ଆବାସିକ ଆଶ୍ରମ ସ୍କୁଲରୁ ତିନି ଛାତ୍ର ନିଖୋଜ ଘଟଣା। ପତ୍ତା ନ ମିଳିବାରୁ ଥାନାରେ ଏତଲା ଦେଲେ ପ୍ରଧାନ ଶିକ୍ଷକ। ମାମଲା ରୁଜୁ ସହ ବିଭିନ୍ନ ସ୍ଥାନରେ ପୋଲିସର ଛାନଭିନ। ବାର୍ଷିକ ଉତ୍ସବ କ୍ରୀଡ଼ା ଚାଲିଥିବା ବେଳେ କେଉଁଆଡ଼େ ନିଖୋଜ। ଶିକ୍ଷକଙ୍କ ଦାୟିତ୍ୱହୀନତା ନେଇ ଅଭିଯୋଗ ଆଣିଲେ ପରିବାର ଲୋକ। ଗଞ୍ଜେଇ କାରବାର କରୁଥିଲେ ହୋମଗାର୍ଡ। କନ୍ଧମାଳ କୋଟଗଡ଼ ଅଞ୍ଚଳରେ ଧରିଲା ପୋଲିସ। ଅଭିଯୁକ୍ତ ଜଣଙ୍କ କଳାହାଣ୍ଡି ଜିଲ୍ଲା ବିଜେପୁର ଥାନାର। ରାୟଗଡ଼ା ଜିଲ୍ଲାକୁ ଗଞ୍ଜେଇ ଚାଲାଣ କରୁଥିବା ବେଳେ ଧରାପଡ଼ିଲେ ସମ୍ପୃକ୍ତ ହୋମଗାର୍ଡ। କାର ସହିତ 25 କେଜିରୁ ଅଧିକ ଗଞ୍ଜେଇ ଜବତ। ରାଜ୍ୟସଭାରେ ଲଜ୍ଜାଜନକ ପରିସ୍ଥିତି। କେହି କ୍ୟାବିନେଟ୍ ମନ୍ତ୍ରୀ ନଥିବାରୁ ଗୃହ ସାମୟିକ ମୁଲତବୀ। ତୁରନ୍ତ ଗୃହ ମୁଲତବୀ କରିବାକୁ ଦାବି କରିଥିଲେ ବିରୋଧୀ। 10 ମିନିଟ୍ ଲାଗି ଗୃହ ମୁଲତବୀ ଘୋଷଣା କଲେ ଅଧ୍ୟକ୍ଷ। ସଂସଦ ଆକ୍ରମଣ ଘଟଣାରେ ଶହୀଦ ଯବାନଙ୍କୁ ଦିଆଯାଉଥିଲା ଶ୍ରଦ୍ଧାଞ୍ଜଳି। ଏହାପରେ ଗୃହରେ ନଥିଲେ କେହି ଜଣେ ବି ମନ୍ତ୍ରୀ। ପାର୍ଲାମେଣ୍ଟରେ ଉଠିଲା ପ୍ରଦୂଷଣ ପ୍ରସଙ୍ଗ। ରାଜଧାନୀ ଦିଲ୍ଲୀ ସମେତ ଦେଶର ଅନ୍ୟ ପ୍ରମୁଖ ସହରର ପ୍ରଦୂଷଣ ବୃଦ୍ଧି ନେଇ ବିରୋଧୀ ଦଳ ରାହୁଲ ଗାନ୍ଧୀଙ୍କର ଚିନ୍ତା ପ୍ରକଟ। ଆରୋପ ପ୍ରତ୍ୟାରୋପ ଛାଡ଼ି ସଂସଦରେ ଆଲୋଚନା କରିବାକୁ ଦାବି। ପ୍ରଦୂଷଣ ରୋକିବାକୁ ସରକାରଙ୍କର କ'ଣ ରହିଛି ଯୋଜନା, ଉଠାଇଲେ ପ୍ରଶ୍ନ। ଆଲୋଚନା ପାଇଁ ରାଜି କହିଲେ ସରକାର। ଛଅ ଉପସାଗରୀୟ ଦେଶରେ ବ୍ୟାନ୍ ବଲିଉଡ ସିନେମା ଧୁରନ୍ଧର। Bahrain, Kuwait, Oman, Saudi Arab, UAE ଓ କତାରରେ ବ୍ୟାନ୍। ପାକିସ୍ତାନୀ ବିରୋଧୀ ବିଷୟକୁ ନେଇ କଲେ ନିଷିଦ୍ଧ। ସାରା ବିଶ୍ୱରେ 300 କୋଟିରୁ ଅଧିକ କଲେକ୍ସନ କଲାଣି ଏହି ଫିଲ୍ମ।